ସବୁଦିନ ମାଂସ ଖିଆଯାଏ, ଆଜି ହେଉଛି ଗୁଡ଼ ମୁଣ୍ଡ ଖିଆଯିବ କି ପାଇଁ ନା। ଏଟା ହେଉଛି ଡ୍ୟୁଟି ଫ୍ୟୁଟି ଡେଲି ୟୁଜ୍ ପାଇଁ ଠିକ୍ ଅଛି ନା। ଆଉ ଏବେ ହେଉଛି ଆମେ ପଳେଇ ଆସିଛେ ଶୁଖା ଦୋକାନକୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଶତ୍ରୁଘ୍ନ ନାୟକ। ଏବେ ବର୍ତ୍ତମାନ ଦେଖନ୍ତୁ ବ୍ୟାଗ୍ ଫେଗ୍ ଧରିକି ମାନେ ଝୋଲା ଧରିକି ହାଟ ଯାଉଛି। ଆଉ ଡ୍ୟୁଟି ଉପରେ ଅଛେ, ଆଉ ଡ୍ୟୁଟିକୁ ଅଛେ ମାନେ କି ସେମାନେ ବ୍ଲାଷ୍ଟ ହେଇଛି, ଡୋଜିଂ ହେଇନି, ତା ପୂର୍ବରୁ ପହଞ୍ଚି ଆସିବା ବୋଲି ମୁଇଁ କହିଛେ ସୁପରଭାଇଜରକୁ ହେଲା। ଆଉ ସେପଟେ ହେଉଛି କମ୍ପାନୀରେ ସମସ୍ତେ ରେଡ଼ି ହେଉଛନ୍ତି। ମୁଇଁ ବ୍ଲଗ୍ଟି ଷ୍ଟାର୍ଟ କରିଦେଉଛି। ଏଇପଟେ ଆସିକି ମନ୍ଦିର ସାଇଡ଼୍କୁ ଆସିଛି ଦେଖ ଏଇଠି ହେଲା କି। ଆଉ ବଜାରକୁ ଯିବା, ଆଉ ଗୋଟେ ସପ୍ତାହ ତ ପନିପରିବା ନେଇକି ଆସିତେ ହେବ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରିଦେବେ, ନୂଆ ଆସିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ହେଲା କି। ଦେଖନ୍ତୁ ସାଙ୍ଗମାନେ, ଆମର ହେଉଛି ପିଲାମାନେ କମ୍ପାନୀ ପିଲା କେମିତି ଆସୁଛନ୍ତି ପୁରା ଫୁଲଟୁରେ ହେଇକିରି, ମାନେ ଡ୍ୟୁଟି ପିଲା, ନାଇଟ୍ ଡ୍ୟୁଟି ପିଲା। ଆଉ ଗାଡ଼ି ସେଠି ଛିଡ଼ା ହେଇଛି। ଆଉ ଏପଟେ ହେଉଛି ସିମ୍ ଫିମ୍ କିଣାକିଣି କରିବା ପାଇଁ ଯାଇଛନ୍ତି। ଆଗେ ଦେଖ ରାସ୍ତା, ଷ୍ଟାଇଲ୍ ମତ ମାରୋ, ଚଲୋ। ଆଉ ପ୍ରଥମ ଥର ପାଇଁ ଆପଣଙ୍କୁ ଦେଖେଇ ଦେଉଛି ଜୋର ବଜାରକୁ, ମାନେ ଟନେଲ ଭିତରେ ଆମେ ପାର ହେଉଛେ ଚାଲି ଚାଲି କରି। ଆଉ ଦେଖନ୍ତୁ କେତେ ପିଲା, ଆମର ପିଲା ଆଗାନି ସମସ୍ତେ ଏମିତି ଚାଲି ଚାଲି ଯାଉଛନ୍ତି ଦେଖନ୍ତୁ। ଆଉ ଆମେ ବି ଯାଉଛେ। ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି, ଲାଇଟ୍ ଜଳେ, ଟ୍ୟୁବ୍ ଲାଇଟ୍ ଅଛି ଦେଖନ୍ତୁ, କିନ୍ତୁ ରାତିରେ ଜଳାନ୍ତି ହେଲା। ଏଇଭଳିଆ ଦେଖନ୍ତୁ ଦେଖାଯାଉଛି। ଚାଲ ଆଉ ବଜାର ପାଖକୁ ଫାଷ୍ଟ ପହଞ୍ଚିଯିବା। ବାସ୍ ପହଞ୍ଚି ଆସିଲୁନି। ଆଉ ଏମିତିକା ଦେଖାଯାଉଛି ଦେଖନ୍ତୁ, ପୁରା ଖରା ତ ଖରା, ବହୁତ ଜୋର ଖରା ମାରୁଛି ଦେଖନ୍ତୁ। ଏଇପଟେ ସେପଟେ ପାର ହେଇଯିବା। ଆର ହାଟ ଦିନରେ ହିଁ ଭିଡ଼ଟା ବେଶୀ ହୁଏ। ଆଉ ଦେଖନ୍ତୁ, ଆଉ ଏପଟେ ଦେଖି ଯିବା। ହାଟ ପାଖକୁ ପହଞ୍ଚି ଆସିଲି। ଆଉ ଦେଖନ୍ତୁ କେମିତି ବର୍ତ୍ତନ ବଗେରା ଏଠି ବିକ୍ରି ହେଉଛି। ଆଉ ଏପଟେ ତ ସବୁ ମାନେ ଭୂଷା ସଉଦା ଜିନିଷ। ଆଉ ଏପଟେ ଅଛି କପଡ଼ା ଫପଡ଼ା ଅଛି। ଆଉ ଏଇଟା ଗୋଟେ ଭୂଷା ଦୋକାନ ଅଛି ହେଲା କି। ଆଉ ଏଇ ଦେଖନ୍ତୁ କେମିତି ଷ୍ଟେସନାରୀ ଦୋକାନ ଏପଟେ ଅଛି, ପୁରା ବିକୁଛନ୍ତି। ଏଇଭଳିଆ କଥା। ଆଉ ହାଟ ତ ପ୍ରାୟ ଆପଣଙ୍କୁ ଦେଖେଇ ଦେଇଛି, ସବୁଥର ବି ଦେଖେଇ ଦିଏ। ଆଜି ପଏଣ୍ଟ ପଏଣ୍ଟ ଜାଗାକୁ ଦେଖେଇଦେବି, ଯେଉଁ ଯେଉଁ ଜିନିଷ କିଣା ହେବ ସେଇ ଜାଗାରେ ମୁଁ ଦେଖେଇବି ହେଲା କି। ଆଉ ଦୋକାନକୁ ଏବେ ଆସିଛି, ଦେଖିବା ଏଇଠି ଯଦି ମିଳିବ ହେଲେ ନେଇଯିବା। ବାପି କହିଛି ପ୍ୟାଣ୍ଟ, ମାମା ହାଫ୍ ପ୍ୟାଣ୍ଟ ହେ ଦେଖାଇ ନା। ଦେଖନ୍ତୁ ଏମିତିକା ଅଛି ଦୋକାନ ବଜାର ଡ୍ରେସ୍ ହାଟ। ଦେଖ ଦେଖ ଦେଖ, ଏଟା ହଉଛି ଡ୍ୟୁଟି ଫ୍ୟୁଟି ଡେଲି ୟୁଜ୍ ପାଇଁ ଠିକ୍ ଅଛି ନା। 200 ଟଙ୍କା, 200 100 ଟଙ୍କା କରି ଗୋଟେ। ଆଉ ଟିକେ କମତା। ମାନେ ଆମେ 30 ଟଙ୍କା, 30 30 60 ଟଙ୍କା ମାନସ ଲୋକ ହଁ କହିଦେଲା। ତାପରେ ହେଉଛି ଆଉ କିଛି ଟିକେ କମେଇ ଦେଇଥିଲେ ଟିକେ ବଢ଼ିଆ ହେତା ବୋଧେ ହେଲା କି। ଆମେ ଟିକେ ଜାଣିପାରୁନୁ। ଚାଲ, ବହୁତ ଭିଡ଼ ଭାଇ, ବହୁତ ଭିଡ଼ ଇଆଡ଼େ ହେଲା। ଆଉ ଦେଖିବା ଗୋଟେ ହେଉଛି ଛୋଟିଆ ଛୋଟିଆ ମାନେ ଗିନା ତାଟିଆ ଭଳିଆ ନେବା ବୋଲି ଭାବୁଛେ। ଏଇ ଦୋକାନକୁ ଆସିଛେ ଦେଖନ୍ତୁ, ଏଇଠିକି ନେଇ ଆସିଛନ୍ତି। ଦେଖିବା ଏଠି ଯଦି ଥିବ ବୋଲି। ମାନେ ଛୋଟିଆ ବାଲ୍ଟି, ଛୋଟିଆ ବାଲ୍ଟି ଛୁଆ ଭଳିଆ ମାନେ ଗିନା ଗୋଟେ ହେଲା। ଆଉ ଦେଖିବେ ଗୋଟେ ସୁନ୍ଦର ଲାଗେ ସେଇଥିପାଇଁ ହେଲା କି। ଆଉ ଟୋକା ମାନେ ଆମର ଏ କମ୍ପାନୀ ମାନେ ହଁ ବୁଲ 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 ବୁଲ। ଆଉ ଏମିତିକା ହାଟଟା ପୁରା ଫୁଲ୍ ଦେଖାଯାଉଛି ଦେଖନ୍ତୁ। ଚାଲ ଏବେ ମାର୍କେଟ ଭିତରକୁ ପଶିଯିବା, ମାନେ ହାଟ ଆଡ଼କୁ, ଆଉ କିଛି କିଣାକିଣି କରିବା ହେଲେ ହେଲା କି। ଏପଟେ ଦେଖନ୍ତୁ ପୁରା ହାଟ ହାଟ। ଆଜି ଟିକେ ଫଙ୍କା ଫଙ୍କା ବି ଲାଗୁଛି ବିଶେଷ। ଏଇଗା ଯେଉଁ ଚାନ୍ଦିନୀଟା ହେଉଛି ମାନେ ଏଇଟା ଭରି ଭରିକି ଥାଏ, ଆଜି ନାହିଁ ହେଲା କି। ଦୀପାବଳି ସରିନି ତାଙ୍କର, ସେଇଥିପାଇଁ ଆସିନି ବୋଧେ। ଆଉ ଦେଖନ୍ତୁ ପୁରା ଫଙ୍କା ଫଙ୍କା ହାଟଟା ଦେଖାଯାଉଛି ପୁରା, ଏତେ ଭିଡ଼ ବି ନାହିଁ ଦେଖନ୍ତୁ। ସବୁଆଡ଼େ ଦେଖିଲା ବେଳକୁ ଭିଡ଼ ନାହିଁ ଏତେ ହେଲା କି। ଯେଠି ଟିକେ ଶସ୍ତା ପାଇବା ଟିକେ ନେବା। ଆଉ कैसा है?
10ला एक, 10ला एक।
10ला ଏକ, 10 ଟଙ୍କା ଗୋଟେ କହୁଛି।
रे भैया, तेवढे तुकडे टाकून द्यायचे नाही नासकी नाही, काय नाही, नासकी खराब नाही रे बाई.
ଦେଶୀ ଗା, ଦେଶୀ ଗା। हाँ
आता चांगली त्या दिवशी पाणी होत नाही काय वास येते बघ.
चो नहीं चो ଗୋଟେ
कांदा घ्या बाया.
कांदा है मामी
पाणी भात खायला भात घ्यायची काय?
है ने चलो। ପ୍ରଥମ ଷ୍ଟାର୍ଟିଂ ହେଇଗଲା ଧନିଆ ପତ୍ର ହେଲା କି। ଆଉ ଏବେ ହେଉଛି ଆମେ ପଳେଇ ଆସିଛେ ଶୁଖା ଦୋକାନକୁ। ଏ ଦେଖ ମୋଟା ମୋଟା ଚିଙ୍ଗୁଡ଼ିରୁ ନେଇକିରି ସବୁ କିଛି ମାନେ ଶୁଖ ଅଛି। ବାପରେ, ମସ୍ତ ମସ୍ତ।
ଏ ମୁଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ପୁରା।
ଏଇଗା କହୁଛି ସେଇଗା ତ ସାନଗା ଆମେ ସେମିତିକା ନେଇଛି।
ସେଇଟା ଭଲ ବଡ଼ ବୋଲ। ସେଇଟା ନେବେ ହେଲେ ସେଇଟା ନେଇ।
ପୁରା। ये कैसा है मामा?
100 रुपए का पाव, 250 ग्राम 100 रुपए का।
250 ग्राम 100 रुपये।
100 रुपए का।
अरे
ये भी 100 रुपए का 250 ग्राम, 120 का 250 ग्राम।
अच्छा माल है, खाने में अच्छा है।
ये
ନେବେ ହେଲେ ଏଗା ଟିକେ ନେଇଯାଅ, ଚલો।
ଶୁଖା ବି ନେଇ କରାଗଲା ଧରିଥା। ଆଉ ଏବେ ବିଶେଷ ତ କିଛି ନେବାନି, ଯେମିତି କହିଥିଲି, ଖାଲି ଆଳୁ ନେବା, ଟମାଟୋ ନେବା, ତାପରେ ଚାଲ ଏବେ ଆଳୁ ଦୋକାନ ଯିବା। ଆଉ ବାସ୍ତେ କହୁନି। 2 किलो, 2 किलो, सब मीडियम साइज दीजिए।
खराब वाला माल।
ये देखो, एक नहीं खराब। हाँ, और आगे एक है। हाँ, ये सब पकेगा नहीं। এটা ठीक है।
100 का दिया 2.5 किलो। 100 का दिया।
नहीं, 100 का नहीं चाहिए इतना। 100 टका 2.5 किलो नहीं। हाँ, इतना नहीं।
2 किलो।
ସାଙ୍ଗମାନେ ଦେଖ, ଏବେ ଅଛି ଆଳୁ ନେଇକି। ଦେଖ, ତମର ବ୍ୟାଗଟା ଦେଖାଅ ନା, ସେଟା ଢାଳି ଦିଅ ଆଗ। ଗୋଟେ ଗୋଟେ ପୁରା ନା ଅଧା ଆଗକୁ ଖାଲି କରିଦେ।
40।
ପୁରା 40 ଟଙ୍କା କିଲୋ। ଆଉ ସେପଟେ ଥିଲା ହେଉଛି କେତେ କହ ନା, 60, 70 ଏମିତି କରୁଥିଲେ। ଏଇପଟେ ବି ଦେଖନ୍ତୁ, ବହୁତ କିଛି ବସିଛି, ହେଲା କି। ଚାଲ, ଆଉ ଝୋଲାରେ ହେଉଛି ସବୁ କିଛି ଜିନିଷ କିଣାକୁଣି କରି ରଖା ହେଇଛି। ଆଉ ହେଉଛି ବଜାର କାମ ସବୁ କିଛି ସାରିଦେଲୁ, ଯେତିକି କାମ ଥିଲା, ହେଲା କି। ଆଉ ଯେତିକି ଦେଖାଇବା କଥା ଆପଣଙ୍କୁ ବି ଦେଖେଇଦେଲି। ଆଉ ଗାଡ଼ି ବି ଆସିଛି, ସେପଟେ ଲାଗିଛି। ଆଉ ଜଲ୍ଦି ରୁମ୍ ଯିବା, ଯାଇ ସାରିଲା ପରେ ହେଉଛି ଜଲ୍ଦି ମାନେ ହେଉଛି ଡ୍ୟୁଟି ଅଛି ଯେଉଁ କହୁଥିଲି, ଆଉ ଡ୍ୟୁଟି କରତେ ହେବ, ହେଲା କି। ଚାଲ, ଡାଇରେକ୍ଟ ରୁମ୍ରେ ଆଜି ଆପଣଙ୍କୁ ଦେଖେଇଦେବି ଆଉ କ'ଣ କ'ଣ ଜିନିଷ କରୁଛି ବୋଲି, ହେଲା। ଚାଲ ଭାଇମାନେ, ଦେଖନ୍ତୁ, ମାନେ ହେଉଛି ବଜାରରୁ ଏବେ ଜଷ୍ଟ ଆସିକରି ମାଲ ଲୋଡ ହେଇଗଲା, ହେଲା କି। ଆଉ ସୁପରଭାଇଜର ଆଉ ହେଉଛି ଆମର ମାଲିକର ତାଙ୍କର ବାପ ଏଇଠି ଥିଲେ, ବାପା ମାନେ ସିଏ କହିଲେ ହେଉଛି ତୁ ବଜାର ଯାଇଛୁ, ଏତେ ଲେଟ୍ କଲେ ହେବ? ଗାଡ଼ି ଡ୍ରାଇଭର ନାହିଁ, କିଛି ନାହିଁ, ତୁ ଏତେ ସମୟ ରହିଲେ ହେବ ନା, ଏମିତି କହିଲେ। କିନ୍ତୁ ସୁପରଭାଇଜର ସହିତ ଆମର କଥା ହେଇଯାଇଥିଲା ଯେ ମୁଁ ଛୁଟି କରିଛି, ହାଫ୍ ଥିଲା ନା ଆଜି, ଆଉ ଡ୍ରାଇଭର ନାହିଁ କେହି, ତେଣୁ ସେଇଥିପାଇଁ ହେଉଛି ଡ୍ରେସ୍ ଦେଖ ଖୋଲିନି, ମାନେ ବଜାରରୁ ଯାହା ପିନ୍ଧିକି ଯାଇଥିଲି ସେଇଗୁଡ଼ା ନି ଏବେ ଗାଡ଼ି ଚଲେଇତେ ଲାଗି ପଡ଼ିଛି। ଦେଖନ୍ତୁ, କହିବାକୁ ଗଲେ ମାନେ ହେଉଛି ସେ କହିଲେ ଯେ ହେଉଛି ମାଲ ଆସିକି ଛିଡ଼ା ହେଇଗଲାଣି, ଆଉ ଅନଲୋଡ଼ କରି ଆସ ଆଉ ଡ୍ୟୁଟି ଷ୍ଟାର୍ଟ କର, ଏମିତିକା କହିଲେ, ହେଲା। ଯାହା ବି ହଉ, ମୋତେ ତ ଲାଗୁଥିଲା ଯେ ହେଉଛି ଆଜି ହାଫ୍ ଡେ ଡ୍ୟୁଟି ମାନେ ପଳେଇବ, ମାନେ ଛୁଟି ହେଇଯିବ ବୋଲି ମୁଁ ଭାବୁଥିଲି, କିନ୍ତୁ ହେଇପାରିଲାନି। ଛୁଟି ହେବନି, ଭଲ କଥା ଯେ ହେଉଛି ଆମର ମାନେ ହେଉଛି ଏବସେଣ୍ଟ ହେଇପାରିଲାନି, ସେଇଟା ହେଉଛି ବଡ଼ କଥା। ଆଉ ଏବସେଣ୍ଟ ହେଇଥିଲେ ପଇସାଟା ଲସ୍ ହେଇଯାଇଥାନ୍ତା ନା। ଆଉ ଏମିତିକା କଥା, ହେଲା କି। ଆଉ 8ଟା ପର୍ଯ୍ୟନ୍ତ ତ ଡ୍ୟୁଟି କରତେ ହେବ, ହେଲା କି। ଆଉ ଭିଡ଼ିଓ ମାଧ୍ୟମରେ ବନି ରୁହନ୍ତୁ, ଦେଖିବା ଆଜି ରୁମ୍କୁ କିସ କିସ ଆଣିଛି ବୋଲି, ଆଉ କି କି କାଳିଆ ବନଉଛି ତରକାରୀ, ହେଲା କି। ଆଉ ଦେଖେଇଦେବି ରୁମ୍କୁ ଗଲା ପରେ। ଆଉ ଭିଡ଼ିଓଟି କେମିତି ଲାଗୁଛି, ଯଦି ଭଲ ଲାଗୁଥିବ ଜିନିଷ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ହେଲା କି ଭାଇ। ଆଉ ଏମିତିକା ଭଲ ପାଇବା ବି ଦିଅନ୍ତୁ। ଆଉ ଠିକ୍ ଅଛି, ଭିଡ଼ିଓଟିକୁ ବନି ରୁହନ୍ତୁ। ତ ଭାଇମାନେ ଦେଖନ୍ତୁ, ଗାଡ଼ି ଉପରେ ଛିଡ଼ା କରିଦେଲି ସେପଟେ। ଆଉ ଯେଉଁ ଡ୍ରେସ୍ଟା ପିନ୍ଧିଛେ, ସୁଟ୍ ସାର୍ଟଟା, ହେଲା କି, ସେୟାକୁ ଖୋଲା ଖୋଲି କରିଦେଇକି ପଳେଇ ଆସିବା। କି ପାଇଁ ସେ ଡ୍ୟୁଟି ଡ୍ରେସ୍ ପିନ୍ଧିବା, ନହେଲେ ଆଉ ସେ ଅସନା ହେଇଯିବ, ହେଲା କି। ଚାଲ, ଆଉ ରୁମ୍ ଆଡ଼େ କିସ କି କରୁଛନ୍ତି ବୋଲି ଦେଖି ଆସିବା, ଚାଲ। ଏବେ ଦେଖନ୍ତୁ ସାଙ୍ଗମାନେ, ହେଉଛି ରୁମ୍ ପହଞ୍ଚି ଆସିଲି। ଆଉ ଏଇଗା ଦେଖନ୍ତୁ, ଆମର ଛୋଟିଆ ଛୋଟିଆ ହିରୋ ଗୁଡ଼ା ଅଛି, କୁକୁଡ଼ା ଛୁଆ। ଏଇ କ୍ୟା କ୍ୟା କାକା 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 କାକା। ଆଉ ଅଛି ତିନିଟା ଛୁଆ ରଖିଛି। ଆଉ ଏଇପଟେ ଦେଖୁଛୁ, ଯାଇଥିଲୁ ଯେଉଁ ବଜାର, ଆଜି ହେଉଛି ଗୁଡ଼ ମୁଣ୍ଡ ହେବ। ଆଉ ଏସବୁ ଦେଖନ୍ତୁ ଆଣାହେଇଛି ବଜାରରୁ। ସବୁଦିନ ମାଂସ ଖିଆଯାଏ, ଆଜି ହେଉଛି ଗୁଡ଼ ମୁଣ୍ଡ ଖିଆଯିବ କି ପାଇଁ ନା ଦେହ ପାଇଁ କାଲସିୟମ୍ ବଢ଼ିବ ବୋଲି ଗୁଡ଼ ମୁଣ୍ଡ ଖାଇଲେ, ହେଲା କି। ଆଉ ଏଇଭଳିଆ କଥା। ଆଉ ରୁମ୍ଟା ତ ଏଇଭଳିଆ ଦେଖନ୍ତୁ କେମିତିକା।
ଅସନା ହେଇକି ଅଛି। ଆଉ ସେପଟେ ହେଉଛି ପନିପରିବା ଯାହା ହାଟରେ ଦେଖେଇଦେଲି, ବାକି ସେଇ ସବୁ ନି ଅଣା ହେଇଛି। ଆଉ ବାକି ଖାଲି ଆପଣଙ୍କୁ ଦେଖେଇ ପାରିନି, ଅଣ୍ଡା ଅଣା ହେଇଥିଲା। ଆଉ ଯେଉଁ କିଛି କହିବି, ଆଉ ବାକି ଜିନିଷ ଯେତିକି ଅଧା ଅଧା ସେସବୁ ଆପଣଙ୍କୁ ଦେଖେଇ ପାରିଲିନି, ହେଲା କି। ଆଉ ଏମିତିକା କଥା। ଏବେ ଦେଖନ୍ତୁ ସାଙ୍ଗମାନେ, ହେଉଛି ପୁରା ଡ୍ରେସ୍ ଆଉ ହେଉଛି ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଲି, ଗଞ୍ଜିଟା ଆଉ ହେଉଛି ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇ ଆସିଲି। କି ପାଇଁ ନା ଯେଉଁ ଡ୍ୟୁଟି ଯାଇଥିଲି, ସରି, ଯେଉଁମାନେ ବଜାର ଯାଇଥିଲି, ଡ୍ରେସ୍ ଗୁଡ଼ା ପିନ୍ଧିକିରି ଆଉ ସେଇଗୁଡ଼ା ହେଉଛି ଚେଞ୍ଜ କରିଦେଇକି ପଳେଇ ଆସିଲି। ଏବେ ହେଉଛି ସାଇଡ଼୍କୁ ପଳେଇ ଆସିছে, ହେଲା କି। ଆଉ ଏବେ ବର୍ତ୍ତମାନ ହେଉଛି ସାଇଡ଼୍କୁ ପଳେଇ ଆସିছে, ଦେଖିବା 8ଟା ବେଳକୁ ତ ଛୁଟି ହେବ, ହେଲା କି। ତାପରେ ହେଉଛି ଯେଉଁ ଜିନିଷ ଆପଣଙ୍କୁ ଦେଖେଇଥିଲି, ଜିନିଷ କି ମାନେ ରେସିପି ବନାନା ହେଉଛି, ସେଇ ସବୁ ଆଜି 8ଟା ବେଳକୁ ପହଞ୍ଚିବ। ଦେଖନ୍ତୁ, ହାଏ। ଆଉ ଏମିତିକା କଥା, ଭିଡ଼ିଓଟାକୁ ବନି ରୁହନ୍ତୁ ସାଙ୍ଗମାନେ। ଦେଖନ୍ତୁ, ବର୍ତ୍ତମାନ ହେଉଛି ଛୁଟି ହେଇସାରିଲା ପରେ ରୁମ୍ ପଳେଇ ଆସିଛି। ଆଉ ଖିଆପିଆ କରିବା ପାଇଁ ହେଉଛି ବର୍ତ୍ତମାନରେ ଦେଖନ୍ତୁ କେମିତିକା ଖାଉଛି, ଆଜି ଆପଣଙ୍କୁ ଦେଖେଇ ଦେଉଛି। ଏଇଭଳିଆ ଆମେ ବାହାରେ ମିଳିମିଶିକି କେମିତିକା ଖାଉଛି ବାପି ସହିତ। ଦେଖନ୍ତୁ, ବାପି ରହୁଛି ଥାଳି ହେଉଛି ବହୁତ ଛୋଟିଆଟା, ଆଉ ମୁଣ୍ଡ ଗାଡ଼ିକି ଖାଉଛି। ଦେଖନ୍ତୁ, ଆଉ ମୁଁ ଡାଇରେକ୍ଟ ହେଉଛି ଏଠି କଢ଼େଇ ଭିତରେ ହେଉଛି ଛୋଟିଆ କଢ଼େଇଟା, ମାଂସ ହେଇଛି ଆକ୍ଚୁଆଲି ଏଇ କଢ଼ାରେ। ଆଉ ମୁଁ ଏଇଠି ହେଉଛି ଅଣ୍ଡା ଫ୍ରାଏ କରିଦେଇଥିଲି ଉସ୍ତାଦ ପାଇଁ, ତେଣୁ ଏଇଠି ହେଉଛି ମାଂସ ନେଇ ଆସିଲି। ଆଉ ଏଠି ହେଉଛି ଡାଲି ଅଛି। ଆଉ ଦେଖନ୍ତୁ, ଏମିତି ବର୍ତ୍ତନରେ ମୁଁ ଖାଉଛି। ବର୍ତ୍ତନରେ ଖାଇବା ମାନେ ହେଉଛି ୟାକୁ ଧୁଆଧୁଇ ହେବ ପୁଣି, ହେଲା କି। ଆଉ ଅଲଗା ପ୍ଲେଟ୍ରେ କି ପାଇଁ ଅଇଁଠା କରିବା, ତେଣୁ ଏଇଠି ଖାଇ ଦେଇକି ଧୁଆଧୁଇ କରିଦେବା, ହେଲା କି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇଦେବେ, ହେଲା। ଆଉ ଭିଡ଼ିଓଟି ବେଶୀ ଲମ୍ବା କରବାନି, ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି। ଆଉ ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା। ନମସ୍କାର, ବାଇ ବାଇ।